ଶୀତଳଷଷ୍ଠୀ ଉପଲକ୍ଷେ ମୁକ୍ତେଶ୍ଵର ମନ୍ଦିରରେ ହରପାର୍ବତୀ ବିବାହ ଉତ୍ସବ। ପବିତ୍ର ଶୀତଳଷଷ୍ଠୀ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶ ତିଥିରେ ଦେବଦେବ ମହାଦେବ ଶ୍ରୀ ମୁକ୍ତେଶ୍ଵର ମହାଦେବଙ୍କର ମାତା ପାର୍ବତୀ ଦେବୀଙ୍କ ସହିତ ଉତ୍କଳୀୟ ସଂସ୍କୃତି ଓ ପରମ୍ପରା ଅନୁଯାୟୀ, ସାମାଜିକ ପ୍ରଥା ଅନୁସାରେ, ବୈଦିକ ରୀତିନୀତି ଅନୁଯାୟୀ ଶୁଭ ବିବାହ କାଲି ଗୁରୁବାର କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହି ବିବାହରେ ଠାକୁର ମୁକ୍ତେଶ୍ଵର ମନ୍ଦିରରୁ ପାଲିଙ୍କିରେ ପ୍ରଥମ ବର ଯାତ୍ରୀ ସହିତ ବରର ପିତା ସାଉଡ଼ିଆ ପଞ୍ଚାୟତର ମୂଷାଟିକିରି ଗ୍ରାମର ଅକ୍ଷୟ କୁମାର ଜେନାଙ୍କ ଘରକୁ ସକାଳ 8ଟା 30 ମିନିଟ୍ ସମୟରେ ବାଜାବାଣ ଶୋଭାଯାତ୍ରାରେ ଆସି ବରଣୀ ହେଲେ। ବରର ପିତା ଅକ୍ଷୟ କୁମାର ଜେନା, ମାତା ଅନ୍ନପୂର୍ଣ୍ଣା ଜେନା ଅକ୍ଷୟ ଜେନାଙ୍କ ଘରୁ ବରଣ ହୋଇସାରି ନଗର ପରିକ୍ରମାରେ କନ୍ୟା ପିତା ନିମାଇ ମହାପାତ୍ରଙ୍କ ଘରକୁ ଯାଇ ପୁନଶ୍ଚ ମନ୍ଦିର ପରିସରକୁ ପ୍ରବେଶ କରିଥିଲେ। କନ୍ୟା ପିତା ନିମାଇ ମହାପାତ୍ର, ମାତା ଇତିଶ୍ରୀ ମହାପାତ୍ର ମନ୍ଦିର ପ୍ରାଙ୍ଗଣରେ ଥିବା ମଣ୍ଡପରେ ମହା ଆଡ଼ମ୍ବରପୂର୍ଣ୍ଣ ସହକାରେ ପଣ୍ଡିତ ପ୍ରକାଶ ଚନ୍ଦ୍ର ଶତପଥୀ, ପ୍ରମୋଦ କର, ଗଣିଆ ନନାଙ୍କ ବେଦପାଠରେ ମନ୍ଦିର ପ୍ରାଙ୍ଗଣ ପ୍ରକମ୍ପିତ ହୋଇଥିଲା। ବିବାହ କାର୍ଯ୍ୟରେ ପାରମ୍ପରିକ ପ୍ରଥା ଅନୁଯାୟୀ ଠାକୁରଙ୍କ ହସ୍ତଗଣ୍ଠି ଲଜ୍ଜା ହୋମ ପାଠ କରାଯାଇଥିଲା। ମଧ୍ୟାହ୍ନରେ ମନ୍ଦିର ଆନନ୍ଦ ବଜାରରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ କରିଥିଲେ। ଗ୍ରାମର ମୁରବୀମାନେ, ମାଆମାନେ ଆକୁଣ୍ଠ ସହଯୋଗ କରିଥିଲେ। ଗ୍ରାମର ମୁଖିଆ ସୁରମୋହନ ମହାପାତ୍ର, ବିପିନ ମହାପାତ୍ର, ରାଖଲଚରଣ ଜେନା, ସୁଶାନ୍ତ ମହାପାତ୍ର, ନିହାର ମହାପାତ୍ର, ଶଙ୍କର୍ଷଣ ଜେନା ଇତ୍ୟାଦି ଯୋଗ ଦେଇଥିଲେ। ପାଲିଙ୍କି କାନ୍ଧେଇବାରେ ରାମଚନ୍ଦ୍ର ମହାପାତ୍ର, ଶିଶିର ବେହେରା, ଜଗନ୍ନାଥ ଜେନା, ତ୍ରିଲୋଚନ ଜେନା ମୁଖ୍ୟ ଭୂମିକା ଲିଭାଇଥିଲେ। ବରର ପିତା ଅକ୍ଷୟ କୁମାର ଜେନା ଓ ମାତା ଶ୍ରୀମତୀ ଅନ୍ନପୂର୍ଣ୍ଣା ଜେନା ଓ କନ୍ୟା ପିତା ନିମାଇ ମହାପାତ୍ର, ମାତା ଶ୍ରୀମତୀ ଇତିଶ୍ରୀ ମହାପାତ୍ର ଶେଷରେ କୋଳଗ୍ରତ ହୋଇ ବନ୍ଧୁ ନିମନ୍ତ୍ରଣ ପାଇଁ ଅନୁରୋଧ କରିଥିଲେ। ଶେଷରେ ଠାକୁରଙ୍କ ବନ୍ଦାପନା କାର୍ଯ୍ୟରେ ମାଆମାନେ ଅଂଶଗ୍ରହଣ କରି ଉତ୍ସବକୁ ସରସ ସୁନ୍ଦର କରିଥିଲେ। ବର୍ତ୍ତମାନରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।